ଶୀତୁଆ ସକାଳରେ ରାଜଧାନୀରେ ପଥୋତ୍ସବର ମଜା। ଇନଫୋସିଟି ଛକଠାରୁ ସିଲିକନ୍ କଲେଜ ଛକ ପର୍ଯ୍ୟନ୍ତ ଲାଗିଛି ଲୋକଙ୍କ ଭିଡ଼। ଏଥର ପଥୋତ୍ସବରେ ଜଲବା ଦେଖାଇଛନ୍ତି ଗାୟିକା ଅର୍ଚ୍ଚନା ପାଢ଼ୀ ଓ ରୁକୁସୁନା। ଇନଫୋସିଟି ଓ ସିଲିକନ୍ ରାସ୍ତାରେ ପାଖାପାଖି 1 କିଲୋମିଟର ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସବୁ ବର୍ଗର, ସବୁ ବୟସର ପୁରୁଷ, ମହିଳା ଓ ଶିଶୁମାନଙ୍କ ମନୋରଞ୍ଜନ ଠାରୁ ଆରମ୍ଭ କରି ଖେଳକୁଦ ପାଇଁ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ମେହେନ୍ଦି, ଫେସ୍ ଆର୍ଟ, ଛୋଟ ପିଲାଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ମଧ୍ୟ ଆୟୋଜିତ ହୋଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମେୟର, ବିଧାୟକ ବାବୁ ସିଂ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଏଣିକି ବର୍ଷ ସାରା ପଥୋତ୍ସବ ହେବା ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିବା ବେଳେ ବର୍ଷକୁ 12ଟି ଅର୍ଥାତ୍ ପ୍ରତି ମାସରେ ଗୋଟିଏ ପଥୋତ୍ସବ ଆୟୋଜନ କରାଯିବ।
ମାନେ ବ୍ୟାଗ୍ରେ ଯେଉଁ ଆକ୍ରିଲିକ୍ ପେଣ୍ଟରେ କରୁଛି, ଆକ୍ରିଲିକ୍ ପେଣ୍ଟରେ କରୁଛି, ବ୍ୟାଗ୍ରେ କପଡ଼ା ନେଇ ଆସିକିରି କରୁଛି ଆଉ ଏଗୁଡ଼ା ସବୁ ରିବନରେ କରୁଛି ଆଉ।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୋର 38 ୱାର୍ଡ଼ କର୍ପୋରେଟର, ନୟାପଲ୍ଲୀ। ବହୁତ ହି ଖୁସି ଲାଗୁଛି। ଆମେ ବିଏମ୍ସିର ଆମର ଟିମ୍ ସବୁବେଳେ ଆମର ଗୋଟେ ଚେଷ୍ଟା ଥାଏ ସବୁବେଳେ ଭୁବନେଶ୍ୱରକୁ କେମିତି ସୁନ୍ଦର ରଖିବୁ ଆଉ ସବୁବେଳେ ସଫାସୁତୁରା ରଖିବୁ, ସମସ୍ତେ ଇନଭଲଭମେଣ୍ଟ କେମିତି ରହୁ, ଏଥିରେ ଆମେ ସବୁବେଳେ ପାର୍ଟିସିପେଟ୍ କରନ୍ତୁ ଜନସାଧାରଣ, ଆମେ ସବୁବେଳେ ଚେଷ୍ଟା କରିଥାଉ। ତାପରେ ଇଏ ଗୋଟେ ଏମିତି ମୁହୂର୍ତ୍ତ ଆମେ ବର୍ଷ ଯାକ ଅନେଇକି ରହିଥାଉ, ନାଇଁ କେମିତି ପଥ ଉତ୍ସବ ହେବ, ଶୀତୁଆ ସକାଳରେ ସବୁ ଲୋକମାନେ ଆସିବେ, ଆମ ସହିତ ପଥ ଉତ୍ସବ ଏନ୍ଜୟ କରିବେ। ସବୁ ପ୍ରକାର ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ସବୁ ପ୍ରକାର ମେହେନ୍ଦି ଫେହେନ୍ଦି ବଗେରା ବି ଅଛି ଝିଅମାନଙ୍କ ପାଇଁ, ସବୁ ପ୍ରକାର ଡ୍ୟାନ୍ସ ବି ଅଛି, ସବୁ ଏନ୍ଜୟ କରୁଛନ୍ତି। ବହୁତ ହି ଖୁସି ଲାଗୁଛି। ସେମାନଙ୍କ ଖୁସି ଦେଖି ଆମମାନଙ୍କ ପରିଶ୍ରମ ସଫଳ ହେଲା ଭଳିଆ ଲାଗୁଛି। Thank you.
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା। ମୁଁ ନୟାପଲ୍ଲୀରୁ ଆସିଛି ଆମର ଏଇ ପଥ ଉତ୍ସବକୁ ବୁଲିବାକୁ, ପରିବାର ସହିତ ଆସିଛି। ଗୋଟେ ଭଲ ଜିନିଷ ହେଉଛି ପ୍ରତ୍ୟେକ ନାଗରିକଙ୍କ ପାଇଁ, ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଏ ବିଏମ୍ସି ମନୋରଞ୍ଜନ କାର୍ଯ୍ୟକ୍ରମ କରିଛି। ଆଉ ସଦା ସର୍ବଦା ଇଏ ସେବା କାମ କରୁଛି ତ ବିଏମ୍ସି କହୁଛି, କିନ୍ତୁ ଆଜି ମନୋରଞ୍ଜନ ପାଇଁ, ସାଧାରଣ ନାଗରିକ ପାଇଁ ଆଉ ସହରକୁ ଚଳଚଞ୍ଚଳ କରିବା ପାଇଁ ଏଇଭଳିଆ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଭାରି ମଜା ଲାଗୁଛି। ପିଲାଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ଠୁ ଆରମ୍ଭ କରି, ଗୀତ କମ୍ପିଟିସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରଖିଛନ୍ତି, ଖେଳ ମଧ୍ୟ ରଖିଛନ୍ତି। ଭାରି ଭଲ ଲାଗୁଛି ଆଜି ଏଇ ବୁଲି ଆସିକି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।